ସରଗ ପରୀଟେ ସୁନାର ଶାରୀଟେ ଦେଲା ତା ସୁନା ପର ଝାଡ଼ି।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏବେ ସକାଳ 6ଟା ହେଇଛି। ଫୁଲ ତୋଳିକି ସମସ୍ତେ ପଳେଇ ଆସିଲେଣି। ଏବେ ଫୁଲ ଗୁନ୍ଥା ଚାଲିଛି, ତା ସହ ମଜାମସ୍ତି ବି ଭିଡ଼ିଓ ବି ବନା ହେଉଛି।
ଫଗୁଣ ଆସିଲା ତ ଫେରି
ଫୁଲ ତୋଳା ସରିଲେ ଆମେ ସମସ୍ତେ ଗାଧେଇ ଯିବୁ।
ଦେଲା ତା
ସମସ୍ତେ କେନାଲକୁ ଆସିକି ଭଲସେ ମୁଣ୍ଡ ଫୁଣ୍ଡ ଧୋଇକି, ମୁଣ୍ଡ ବୁଡ଼େଇକି, ବାଲି ଆଣି ଚଉରା ମୂଳରେ ସମସ୍ତେ ଦେବେ। ମୁଁ କିନ୍ତୁ ଆସିନଥିଲି, କାହିଁକିନା ସେତେବେଳେ 9ଟା ବେଳକୁ ଗାଧେଇ ଆସିଲେ, ତ ମୁଁ ଝିଅ ପାଖରେ ରହିଲି। ମୋ ଝିଅ ମୋତେ ଛାଡ଼ିଲାନି। ଏବେ ଦେଖନ୍ତୁ, ଶୋଭା ସମସ୍ତଙ୍କୁ ପଞ୍ଚାମୃତ କରୁଛି। ସମସ୍ତେ ବାଲି ଯେଉଁ ଆଣିଥିଲେ, ଚଉରା ମୂଳରେ ସମସ୍ତେ ସ୍ଥାପନ କଲେ, ମୁଣ୍ଡିଆ ବି ମାରିଲେ, ହୁଳହୁଳି ବି ପକାଉଛନ୍ତି। ଚଉରା ମୂଳରେ ବାଲୁକା ସ୍ଥାପନ କରିବାକୁ ହେଲେ ଆମକୁ 7 ଥର ବୁଡ଼ ଦେବାକୁ ପଡ଼ୁଛି ପାଣିରେ। ଆଉ ଏଇ ସମୟଟା ବହୁତ ମଜା ଲାଗେ, କାହିଁକିନା ପାଣିରେ ଯେଉଁ 7 ଥର ବୁଡ଼ିକି ପୁଣି ଆଉ ଥରେ ଆସିବେ, ଏଇଟା ବହୁତ ବଢ଼ିଆ ଲାଗେ। ଏଇ ଭିଡ଼ିଓଟା ହେଉଛି ଆମର ଖୁଦୁରୁକୁଣୀର ପ୍ରଥମ ପାଳିର ଭିଡ଼ିଓ। ଏଇ ଭିଡ଼ିଓଟି ଦେଖିଲେ ଆପଣମାନେ ବୁଝିପାରିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମ ଗାଁରେ ଆମେ କେମିତି ଖୁଦୁରୁକୁଣୀ କରୁଛୁ। ଯଦି ଆପଣମାନଙ୍କୁ ଖୁଦୁରୁକୁଣୀର ପ୍ରଥମ ପାଳିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ କମେଣ୍ଟରେ କହିବେ, ତ ମୁଁ ଲାଷ୍ଟ ଖୁଦୁରୁକୁଣୀର ଭିଡ଼ିଓ ବନେଇବି। ଏବେ ସମସ୍ତେ ଦୀପ ଲଗାଉଛନ୍ତି, ଦୀପ ଲଗେଇକି ଚଉରା ମୂଳରେ ଦେଉଛନ୍ତି। ବର୍ଷକୁ ଏଇ ଦିନଟି ଆମ ପାଇଁ ଥରେ ଆସେ, ସେଥିରେ ଆମେ ବହୁତ ମଜାମସ୍ତି କରୁ। ମାସକ ସାରା ସବୁ ରବିବାର ଆମେ ଏମିତି କେନାଲ ଆସୁ, ମଜାମସ୍ତି କରିକି ଆମେ ଘରକୁ ଯାଉ। ମୁଁ ତ କିନ୍ତୁ ଏବେ ବାହା ହେଇଗଲି, ବାହା ହେଇକି ବି ମୁଁ ଖୁଦୁରୁକୁଣୀ କରୁଛି। ବାଲୁକା ପୂଜା କରିକି ଏବେ ସମସ୍ତେ ପଳେଇ ଆସିଲେଣି। ଏବେ ଶୋଭା ଆମର ପୂଜାପୂଜି ସବୁ ସାରିକି କେମିତି ଠାକୁର ଘରେ କେମିତି ମଜାମସ୍ତି ଚାଲିଛି, ସମସ୍ତଙ୍କୁ କେମିତି ଝାଡ଼ୁଛି ଟିକେ ଦେଖନ୍ତୁ।
ଝାଡୁଛି, ଟିକେ ଝାଡ଼ି ଦଉଛି। ଆଉ ମୋ ସାଙ୍ଗ ମୋ ସାଙ୍ଗ ଏକରେ ବାୟାଣୀ ବି ହେଇଗଲାଣି।
ଆପଣମାନେ ଭିଡ଼ିଓ ଦେଖିପାରିଲେ ବୁଝିପାରିବେ ଆମେ କେତେ ମଜାମସ୍ତି କରୁଛୁ।
କଣ କରିବ, ତା ମୁଣ୍ଡ ବି କିଛି କାମ ବି ଦଉନି।
ଆପଣମାନେ ନିହାତି କମେଣ୍ଟ କରିକି କହିବେ ଆମ ମଙ୍ଗଳା କେମିତି ଦେଖାଯାଉଛନ୍ତି ଆଉ ଆମେ ଏତେ ଫୁଲରେ କେମିତି ସଜେଇଛୁ।
ତ କଣ କରିବ? ସେଇଠି ଆମ ଠାକୁର ବସିଛନ୍ତି। ଠାକୁର।
ଏଇଟା ହେଉଛି ଆମର ଦିନ ବେଳାର।
ଆଉ ଆମ ସାଙ୍ଗ ବହୁତ ହି
ଏବେ ଦେଖନ୍ତୁ, ତପୋଇ ମଙ୍ଗଳା ଅଲରେଡ଼ି ରେଡ଼ି ହେଇସାରିଲେଣି। ଏଇଟା ହେଉଛି ରାତିର ଭିଡ଼ିଓ। ଆମ ସାଇ ବୁଲିବା ପାଇଁ ତପୋଇ ମଙ୍ଗଳା ବାହାରି ସାରିଲେଣି। ସାଇ ବୁଲିକି ଆସିଲା ପରେ ତପୋଇ ମଙ୍ଗଳା ବସିବେ, ତାପରେ ବୋହୂମାନେ ଆସିକି ଜଣେ ଜଣେ ତାଙ୍କୁ ବନ୍ଦେଇବେ। ଆପଣମାନେ ଆଗକୁ ଦେଖି ମୁଁ କିଛି କହିପାରିବିନି, କାହିଁକିନା ଆମର ମାଇକ୍ ଲାଗିଛି, ପୁରାଣ ପଢ଼ା ହେଉଛି, ସେଥିପାଇଁ ମୋ ଭଏସଟା ଆପଣଙ୍କୁ ଶୁଭା ଯାଉନଥିବ। କିନ୍ତୁ ଆପଣ ଭିଡ଼ିଓଟି ଦେଖିଲେ ନିହାତି ବୁଝିପାରିବେ ଆମେ ଆମ ଗାଁରେ କେମିତି ଖୁଦୁରୁକୁଣୀ କରୁଛୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି କହିବେ ଏ ଭିଡ଼ିଓଟି କେମିତି ଲାଗୁଛି।
ପଳାଇଲେ ତା ପଛେ ଆରେ କହିଲେ, ଏହି ପ୍ରକାରେ ସର୍ବବାଳି କାଟିଲା ନାକର ବଉଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେହୁ। ସମସ୍ତ ପଛେ ସେ ଅଇଲା, ସେ ବୋହୂ ପଛେ ବନ୍ଦାଇଲା। ସାନ ବୋହୂକୁ ଦେଖି ବାଳି ହସ୍ତରୁ ପକାଇଲା ଛୁରୀ, କଣ୍ଠୁ କାଢ଼ିଲା ରତ୍ନମାଳି, ବୋହୂ ବେକରେ ଦେଲା ବାଳି।
ଏଇ ଝିଅ ନା ବୋଉ କାଇଁ ନା ବୋଉ ଶୋଇପଡ଼ି।
କାଖ କରିଣ ବୋହୂ ନେଲା, ଆପଣା ମଡ଼ିରେ ରଖିଲା। ଅତି ଆନନ୍ଦ ସେ ହୋଇଲା, ଉତ୍ତମ ସୁଖ ଭୋଗ କଲା। ଏମତ ଶୁଣି ସେ ରୁକ୍ମିଣୀ ବୋଲନ୍ତି, ଆହେ ଚକ୍ରପାଣି, ନାକୋଇ ମାନେ କାହିଁ ଗଲେ, କେମନ୍ତେ ଯାଇ ସେ ରହିଲେ? ସେ କଥା କହ କହ ଆହେ ହରି, କେମନ୍ତେ ହେଲେ ଏତେ ସରି? ରାଣୀ ବ୍ରାହ୍ମଣୀ ସିନା ଆସି ତାହାକୁ ଶିଖାଇଲା ବସି। ବୋଲଇ ନଣନ୍ଦ ଏ ଛାର, ଏହାକୁ ଏତେ ସେବା କର। କସମ ଦେଇ ନ ମାଇଲ, ସମ୍ପାଦିଲ ତୁମ୍ଭେ ଗୋ ନିର୍ଲଜ୍ଜ ବାରିଶ, ଏହାର ଯୋଗେ ଜୀବନାଶ। ଏମନ୍ତ କହିନ ସେ ଗଲା, ମାୟା ମୋହିନୀ ଲଗାଇଲା। ହଜିଲା ଏହାଙ୍କର ବୁଦ୍ଧି, ନଣନ୍ଦ ସଙ୍ଗେ ହେଲେ ବାଦୀ। ଆୟତ ନଥିଲା ତାଙ୍କରି, କିମ୍ପା ହୋଇଲେ ଏତେ ସରି? କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ। ନାକଇ ମାନେ ତହିଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ।